Friends, welcome to Siku new vlog. Siku new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଏଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡ, ସିକୁର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି। ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ବର୍ତ୍ତମାନ ଟାଇମ୍ ହେଉଛି 11:30 ପାଖାପାଖି। ତ ବର୍ତ୍ତମାନ ମୁଁ ଯାଇଥିଲି ଫ୍ରେଣ୍ଡସ୍ କିଆକଟା। ତ କିଆକଟାରୁ ଏବେ ଆସୁଛି ଆଉ ସାଇକେଲ ଧରିକି ଯାଇଥିଲି, ଦେଖିପାରୁଥିବେ। ଆଉ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ବର୍ଷା ପାଗ ଯୋଗୁଁ ବହୁତ ମାନେ ଯେଉଁ ଥଣ୍ଡା ପବନ ମାରୁଛି ନା, ସେଇଟା ମାନେ ବହୁତ ଭୟ ଲାଗୁଛି। ଆଉ ନହେଲେ କିଛି ନାହିଁ, ଦେହ ଖରାପ ହେବାର ପୁରା 99% ରହିଯାଇଛି। ଯାହାର ଦେହ ଟିକେ ଟିକେ ବି ୱିକ୍ ଥିବ ନା, ତାକୁ ପୁରା ସଡ଼ନକୁ ସଡ଼ନ ମାନେ ଦେହ ଖରାପ ହେଇଯିବ। ଆଉ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାଉଛି ଆଉ ଦେଖିପାରୁଥିବେ, ଏବେ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ଧାନ ବି ହେଇଯାଇଥିଲାଣି ଫ୍ରେଣ୍ଡସ୍। ଆଉ ଯେ ମାନେ ଯେଉଁ ଟାଇମ୍ରେ ବର୍ଷା ଦରକାର, ସେଇ ଟାଇମ୍ରେ ବର୍ଷା ହେଲାନି, ବାକି ଏବେ ବର୍ଷା ହେଉଛି। ତ ଯାହା ବି ଆକ୍ଚୁଆଲି ଧାନ ହେଇଥିଲା, ସବୁ ଧାନ ଗୁଡ଼ାକ ସବୁ ନଷ୍ଟ ହେଇଯାଇଛି ଫ୍ରେଣ୍ଡ। ଆଉ କ'ଣ କହିବି, ଦେଖିପାରୁଥିବେ ଏଇଠି ପୁରା ଧାନ ଧୁନା ସବୁ କାଟି ଦେଇଥିଲେ ଲୋକମାନେ। ଆଉ ବର୍ଷା ହେଲା, ଯାହାକି ଧାନ ବି ନଷ୍ଟ ହେଇଗଲା। ଆଉ ଯେଉଁ ଟାଇମ୍ରେ ଆକ୍ଚୁଆଲି ଧାନ ମାନେ ବର୍ଷା ଦରକାର ଥିଲା, ସେଇ ଟାଇମ୍ରେ ହେଲାନି, ଏବେ ହେଇଛି ଫ୍ରେଣ୍ଡସ୍। ଆଉ କ'ଣ କରିବା, ଚାଷୀମାନଙ୍କର ତ ସବୁବେଳେ ଦୁଃଖ ହିଁ ଲାଗି ରହିଛି ସବୁ। ଆମର ବି ଧାନ ଆକ୍ଚୁଆଲି ଥିଲା, ତ ଆମଟା ପେସେଇ ପୁସା ଦେଇକିନା ଧରିକି ପଳେଇ ଆସିଲୁ ଘରକୁ। ଆଉ ଆପଣ ତ ଦେଖିଛନ୍ତି, ଦେଖନ୍ତୁ, ପୁରା ଧାନ ପୁରା କଟା ହେଇଯାଇଥିଲା ଆଉ ପୁରା ସବୁତକ ଧାନ ନଷ୍ଟ। ଅଧା ଲୋକମାନେ ତରବରରେ ମାନେ କ'ଣ କି ପେସେଇ ପୁସା ଦେଇଛନ୍ତି, ପୁରା ଭିଜୁଥାଏ। ଏଇଟା ଦେଖନ୍ତୁ, ୟାର କେମିତି ଅବସ୍ଥା ହେଇଛି। ଏଇଟା ପୁରା ଭିଜି ଯାଇଛି ପୁରା। ଏତେ ଜୋରସେ ବର୍ଷା ହେଲା, ସବୁତକ ପୁରା ଭିଜି ଯାଇଛି ଫ୍ରେଣ୍ଡସ୍। ବହୁତ କଷ୍ଟରେ ଲୋକ ପୁରା ମେହନତ କରିକି ମାନେ ଧାନ ଫଳଉଥିଲେ, ହାତୀ ଜଗୁଥିଲେ, ରାତି ବି ଶୋଉନଥିଲେ ଏଇ ଧାନ ପାଇଁ ନା। ସତରେ ଏଇ ଗୋଟେ ଧାନ ବୋଲି ଗୋଟେ ଜିନିଷ ଅଛି ଫ୍ରେଣ୍ଡସ୍, ଏତେ କଷ୍ଟ ମାନେ ଚାଷୀକୁ ଦିଏ, ମାନେ କେତେ କଷ୍ଟରେ ଯାଇନା ଘରକୁ ଆସେ। ଯେଉଁଟା ଭାତ ଆପଣମାନେ ଖାଉଛନ୍ତି, ସତରେ କେତେ ପୁରା ମେହନତରେ ବନା ହେଉଛି। ଦେଖନ୍ତୁ, ଷ୍ଟାର୍ଟିଂରୁ ଆମର ଧାନ ବୁଣା ସେଇଟା ଗୋଟେ, ଆଉ ହଳ ଧରିବ ଚାଷୀ। ତାପରେ ସେକେଣ୍ଡ ହେଲା ଧାନ ବୁଣି ସାରିଲେ ତାପରେ ପହ୍ଲା ରୁଇବ। ପହ୍ଲା ରୁଇ ସାରିଲା ପରେ ତାପରେ ପୁଣି ତା ଦେହରେ ସାର ଲାଗିବ। ତାପରେ ସେଥିପାଇଁ ସେ ପୁରା ଦିନ ରାତି ଏକ କରିକି ଚାଷ ଜମିରେ ରହିଥାଏ ଚାଷୀ। ତା ରେଜଲ୍ଟ ପୁଣି ଦେଖନ୍ତୁ, ଧାନ ଠିକ୍ ଠିକ୍ ହେଇ ହେଇ ଆସିଲା ବେଳକୁ ପାଣିର ଅଭାବ। ତାପରେ ପୁଣି ହାତୀ ଯେଉଁ ଥାଏ, ହାତୀ ପୁଣି ଖାଇ ମାନେ ଖାଇଦିଏ, ନଷ୍ଟ କରିଦିଏ। ଆଉ ବାରହା, ଏସବୁ ଜିନିଷ ପ୍ରୋବ୍ଲେମକୁ ଫେସ୍ କରିକି ଚାଷୀ ଧାନଟା ମାନେ ଆଣିଥାଏ ଘରକୁ। ମାନେ ଚାଷୀ ମୁହଁରୁ ଏଇ କ'ଣ କି ଆମର ହାତୀ ମୁହଁରୁ ଫେରିଲେ ଯାଇକିନା ଘରକୁ ଧାନ ଆସିଥାଏ। ତ ତା ଭିତରେ ବି ଏମିତି ସବୁ ପ୍ରୋବ୍ଲେମକୁ ଫେସ୍ କରିକି କରୁଛି ଧାନ ଚାଷ। କ'ଣ କରିବା, ଚାଷୀର ତ ଦୁଃଖ କେତେବେଳେ ମାନେ କହିଲେ ବି ନ ସରେ, ମାନେ ଯେତେ କହିଲେ ବି କମ୍ ପଡ଼ିଯିବ। ଚାଷୀର ପୁରା ବହୁତ ବହୁତ ମେହନତ କରିକି ଧାନଟା ଫଳେ ଫ୍ରେଣ୍ଡସ୍। ଫାର୍ମରମାନଙ୍କୁ ସପୋର୍ଟ କରନ୍ତୁ, ସମ୍ମାନ ଦିଅନ୍ତୁ। ଦେଖିପାରୁଥିବେ, ଏଇଟା ସବୁ ପୁରା ମାନେ କାଟିବା ପାଇଁ ଯାଉଥିଲାଣି, ଶୁଖିକି ଥିଲା ଯାହା ବି ଅମଳ ହେଇଥିଲା। କିନ୍ତୁ କାଁ ମାନେ କ'ଣ କରିବେ, ପୁରା ନଷ୍ଟ ହେଇଗଲା। ଆଉ ଦେଖନ୍ତୁ, ଏପଟେ ରାସ୍ତାରେ ମୁଁ ଯାଉଛି, କେତେ କାଦୁଅ ହେଇଛି, ତଥାପି ଏ ରାସ୍ତାରେ ଯାଉଛି ଫ୍ରେଣ୍ଡସ୍। ଆଉ ବାକି ଖସିଯିବାର ବହୁତ ଚାନ୍ସ ରହିଛି। ଆସି ଆସି ଏକ୍ସପିରିଏନ୍ସ ହେଇଗଲାଣି ନା, ତ ସେଥିପାଇଁ କିଛି ଟିକେ ଲାଗୁନି, ନହେଲେ କାଁ ବୋଲ ଗାଡ଼ି ନାହିଁ। ଏଭଳିଆ ରାସ୍ତାରେ ଯିବାକୁ ପଡ଼ୁଛି। ଦେଖନ୍ତୁ, ଚାରି ସାଇଡ଼୍ ହିଡ଼ ଅଛି, ଫିର୍ ବି ଯିବାକୁ ପଡ଼ୁଛି ଏଇ ରାସ୍ତାରେ। ଆମ ଗାଁକୁ ଫାଇନାଲି ଆସିଗଲୁ ଏବେ।
ଦେଖିପାରୁଥିବେ, ମାନେ ବର୍ଷା ପାଗ ହେଇଛି, ଫିର୍ ବି ସାଇକେଲିଂ କଲି ଯେ ମାନେ କ'ଣ କି ଦେହରୁ ପୁରା ଗରମ ଗରମ, ମାନେ ପୁରା ଝାଳ ବାହାରି ପଡ଼ୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ବାପା ଚାଷ କାମ କରୁଛନ୍ତି। ଆଉ ଦେଖନ୍ତୁ, ଏଠି ଶାଗ ଗଛ ଆମର ହେଇଥିଲା, ଯେଉଁ ବାପା ଲଗେଇଥିଲେ, ସେଇଟା ବି ଛୋଟ ଛୋଟ ହେଇଗଲାଣି। ଆଉ ଟମାଟୋ ଗଛ, କୋବି ଗଛ, ସେଇଟା ବି ହେଇଯାଇଛି। ବାକି ଖରା ଯୋଗୁଁ ଟିକେ ଡାଉନରେ ରହିଯାଇଛି। ଆଉ ଦେଖନ୍ତୁ।
ଟମାଟୋ ସେଟା କାଁ କରୁଛ?
ଏଇ ଦେଖନ୍ତୁ, ଲଗା ହେଇଛି ଏଇଟା।
ନାଇଁ, ଟମାଟୋ।
ବର୍ତ୍ତମାନ ମୋର ଯାହା ବି ଆଉ ଟିକେ କିଛି କାମ ଅଛି, ତ ସେଇଟା ବର୍ତ୍ତମାନ କରିଦେବି। କରିଦେଇ ସାରିଲା ପରେ ଗାଧେଇକି ପୁଣି ଯିବାର ଅଛି, କାମ କରିବାର ଅଛି। ଫ୍ରେଣ୍ଡସ୍, ଏମିତି ଲାଗୁଛି ଆକ୍ଚୁଆଲି ଶୀତ ଦିନ ନା, ମାନେ ଦିନ ପୁରା ଛୋଟ ଆଉ ରାତି ବଡ଼ ପରିକା ଲାଗୁଛି। ଆଉ ମୁଁ ଯେତେ ଚେଷ୍ଟା କରୁଛି, ଆକ୍ଚୁଆଲି ସକାଳୁ ଉଠିଲେ ଗୋଟେ କାମ କରୁଥିବି, ଭିଡ଼ିଓ ଏଡ଼ିଟିଂ ଆଉ ଥମ୍ବନେଲ୍ ଏଡ଼ିଟିଂ କରୁ କରୁ ଆକ୍ଚୁଆଲି ହେଇଯାଉଛି 10 11, ହେଲା କି? ତ କ'ଣ କରିବା, ଟାଇମ୍ ବି ହେଇପାରୁନି, ମିଳୁନି, ସଫିସିଏଣ୍ଟ ଟାଇମ୍ ମିଳୁନି କିଛି କାମ କରିବା ପାଇଁ। ଜ୍ୟାକେଟଟା ଖୋଲିଦିଏ, କାହିଁକିନା ଥଣ୍ଡା ଲାଗୁଥିଲା। ମୁଁ ଯଦି ଦେହ ଖରାପ ଯଦି ହେଇଯିବ, ମୁଁ ତାହେଲେ କିଛି ବି କରିପାରିବିନି। ସେଥିପାଇଁ ଦେହର ଯତ୍ନ ନେଉଛି। ଦେହର ବି ଆଗ ଯତ୍ନ ନେଇ ମାନେ ନେଇ ନ ପାରୁଥିଲି, ତାପରେ ବ୍ୟସ୍ତବହୁଳ ତା ଭିତରେ ରହିକି ଏଇ ତ ଜୀବନ ଆଉ। ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଯାଉଛି କାମ କରିବି। ମୋର ଲାପଟପ୍ ବି ଅନ୍ କରିବାର ଅଛି, ଅନ୍ କରିଦେଇକି ସଫାସଫି ବି କରିବାର ଅଛି ଲାପଟପ୍, କିନ୍ତୁ ଟାଇମ୍ ମିଳୁନି। ରାତିରେ ତ ଆସିଲା ବେଳକୁ ପୁରା ଟାୟାର୍ଡ଼ ଲାଗୁଛି କାମ କରିକି। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନେ କେମିତି ଅଛନ୍ତି ଏଇ ପାଗରେ? ମୁଁ ଜାଣିଛି ଆକ୍ଚୁଆଲି ପ୍ରାୟତଃ ଜଣଙ୍କର ଦେହ ଖରାପ ହେଉଛି। ଆପଣମାନେ କେମିତି ଅଛନ୍ତି, ମୋତେ ଟିକେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍, କାହିଁକିନା ଏବେ ପ୍ରାୟତଃ ଜଣଙ୍କର ଦେହ ଖରାପ ହେଉଛି। ମୋର ତ ପୁରା ଏମିତି ପୁରା ଖାସ ଆଉ ପୁରା ମାନେ ଖାସ ହେଉଥିଲା, ଦେହ ତାତୁ ନଥିଲା, ବାକି ଖାସ ମୋର ପୁରା ପ୍ରବଳ ହେଉଥିଲା। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ ଫ୍ରେଣ୍ଡସ୍। ଯାଉଛି ମୁଁ କାମ ସାରିଦେବି, ସାରିଦେଇ ସାରିଲା ପରେ ଗାଧେଇବି ଟିକେ, ଗାଧେଇ ଦେଇକି ପୁଣି କାମକୁ ଯିବାର ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ମଷ୍ଟ ମଷ୍ଟ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friends. ଏମିତି ଆପଣଙ୍କର ଭଲ ପାଇବା ଏବଂ ସପୋର୍ଟ କରିଥାନ୍ତୁ, ଯାହାକି ଏଭଳି ଭିଡ଼ିଓ ବନେଇବାରେ ମୋତେ ମୋଟିଭେଟ୍ ମିଳିବ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିଥିବାରୁ thank you so much friends. ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.